ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ପୁରୀରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଅଭିମୁଖେ ଓ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। 20 ତାରିଖ ସକାଳ 10ଟା 35 ସମୟରେ ଗୌଡ଼ୀୟ ମଠ ପରିଦର୍ଶନ କରି ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ଆଜି ଅତିରିକ୍ତ ଡିଜି ରାକେଶ କୁମାର ଶର୍ମା ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସେପଟେ ରହଣୀ ସ୍ଥଳକୁ ପରିବର୍ତ୍ତନ କରାଯାଇଛି ଏବଂ ଘରୋଇ ହୋଟେଲ ପରିବର୍ତ୍ତେ ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ। ଦୁଇଦିନିଆ ଗସ୍ତ ପାଇଁ 40 ଜଣ ଅଧିକାରୀ ଓ 200 ଅଫିସର ନିୟୋଜିତ ହେବେ। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତି 19 ତାରିଖ ଅପରାହ୍ନ 2ଟା 45ରେ ଭୁବନେଶ୍ୱର ବିମାନ ବନ୍ଦର ଓ 3ଟା 25ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚି ରାଜଭବନରେ ଅବସ୍ଥାନ କରିବେ। ତାପରେ 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି 5ଟା 45ରେ ବାହାରିଯିବେ। ଆଜି ଅତିରିକ୍ତ ଡିଜି ରାକେଶ କୁମାର ଶର୍ମା ପ୍ରଥମେ ତାଳବଣିଆ ହେଲିପ୍ୟାଡ୍, ପରେ ଘରୋଇ ହୋଟେଲ, ରାଜଭବନ ଓ ପରେ ଶରଧାବାଲି ଆସି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ।
ଯେମିତି ଆମର ପ୍ରୋଗ୍ରାମ जो କାଲି ଫାଇନାଲ ହେଇଛି, କାଲି ଚିଫ୍ ସେକ୍ରେଟାରୀ ସାର୍ ବି ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ। 19କୁ ଆଫ୍ଟରନୁନରେ ଅନରେବଲ୍ ପ୍ରେସିଡେଣ୍ଟର ଆରାଇଭାଲ୍ ଅଛି। ତାପରେ 19କୁ ହିଁ ଇଭିନିଂରେ ସେ ଟେମ୍ପଲ୍ ଦର୍ଶନ ବି କରିବେ और 20କୁ ତାଙ୍କର ଗୌଡ଼ିଆ ମିଶନ और ଗୌଡ଼ିଆ ମିଶନର ଗୋଟେ ପ୍ରୋଗ୍ରାମରେ ସେ ଯୋଗ ଦେବେ। ରାଜଭବନରେ ଆମେ ଆରେଞ୍ଜମେଣ୍ଟ କରୁଛୁ, ସେଇଟା ହିଁ ପ୍ରେସିଡେଣ୍ଟ ଅଫିସକୁ ଆମେ ପଠାଇଛୁ। ସେ ଆପ୍ରୁଭାଲ୍ ପାଇଲା ପରେ ଆମେ ସବୁ ଆରେଞ୍ଜମେଣ୍ଟ।
ଶ୍ରୀମନ୍ଦିର, ଶ୍ରୀମନ୍ଦିର ଭିତରେ, ବାହାରେ, ରାଜଭବନ ପ୍ରତ୍ୟାବର୍ତ୍ତନ, ରାଷ୍ଟ୍ରପତିଙ୍କ ଦର୍ଶନ, ଶରଧାବାଲି ସଭାସ୍ଥଳ ଏବଂ ଫେରିବା, ପ୍ରତ୍ୟେକଟି ଦିଗକୁ ନେଇ ସୁରକ୍ଷା ବ୍ୟବସ୍ଥା ତର୍ଜମା କରାଯାଇଛି। ରାଷ୍ଟ୍ରପତିଙ୍କ ମହାପ୍ରଭୁଙ୍କ ଦର୍ଶନ ସମୟରେ ଅପରାହ୍ନ 4ଟାରୁ 6ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତି 20 ତାରିଖ ସକାଳ 10ଟା 35ରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଯାଇ ପରିଦର୍ଶନ କରିବେ। ସେଠାରେ ମଠ ପକ୍ଷରୁ ଶଙ୍ଖଧ୍ୱନି, ସଂକୀର୍ତ୍ତନ ମଧ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। କୋଭିଡ କଟକଣା ମଧ୍ୟରେ ମଠର 40 ଜଣ ଆଚାର୍ଯ୍ୟ ଉପସ୍ଥିତ ରହିବେ। ଭାରତବର୍ଷର ବିଭିନ୍ନ ସ୍ଥାନରୁ ମଠ ଶାଖାର କର୍ମକର୍ତ୍ତା, ସାଧୁସନ୍ଥ ଯୋଗଦେବେ। ମଠରୁ ବାହାରି 11ଟାରେ ଶରଧାବାଲିରେ ଆୟୋଜିତ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କ 145ତମ ଜୟନ୍ତୀ ସମାରୋହ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଏହି ଭବ୍ୟ ସାରସ୍ୱତ କାର୍ଯ୍ୟକ୍ରମରେ ଶ୍ରୀ ଚୈତନ୍ୟଙ୍କ ବାଣୀ, ଆଦର୍ଶ, ନୀତି ଓ ଜୀବନୀ ଦର୍ଶନ ସମ୍ପର୍କରେ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମରେ 600 ମଠ କର୍ମକର୍ତ୍ତା ଯୋଗଦେବେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଯେହେତୁ ପ୍ରଭୁପାଦଙ୍କର ଜନ୍ମତିଥି 2024ରେ ବାସ୍ତବିକ 150 ବର୍ଷ ପାଳନ ହେଉଛି, କିନ୍ତୁ ଏଇ ତିଥିକୁ ଉପଲକ୍ଷ୍ୟ କରିକି ଆମେ 3 ବର୍ଷ ଧରି ଏଇଟାକୁ ପାଳନ କରିବୁ ସାରା ଦେଶ ବିଦେଶରେ ପ୍ରଚାର କରିବା ପାଇଁ। ତେଣୁ ଯେହେତୁ ପ୍ରଭୁପାଦଙ୍କର ଏଇଟା ଜନ୍ମସ୍ଥାନ, ତେଣୁ ଏଇ ଜନ୍ମସ୍ଥାନରୁ ସେଇ ଶୁଭ ଉଦ୍ଘାଟନୀ ଉତ୍ସବଟା ଆମେ ପାଳନ କରିବା ପାଇଁ ଚାହୁଁଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ତଥା ଏଠିକାର ରାଜ୍ୟପାଳଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସେମାନେ ସମସ୍ତେ ଆସିବେ। ସେମାନେ 20 ତାରିଖ ଆସିବେ।
ପୂର୍ବରୁ ରାଷ୍ଟ୍ରପତି ଏକ ଘରୋଇ ହୋଟେଲରେ ରାତ୍ରିଯାପନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ତାଙ୍କ ରହଣିକୁ ନେଇ ପରିବର୍ତ୍ତନ କରାଯାଇଛି। ଘରୋଇ ହୋଟେଲ ପରିବର୍ତ୍ତେ ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ। ସ୍ୱୀକୃତି ପାଇଁ ପଠାଯାଇଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏପଟେ ସୂଚନା ଦେଇଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।